ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ଲାଗି ବହୁତ ଖାସ୍ ରହିଛି, ତେଣୁ ନିଶ୍ଚିତ ଭାବରେ ଆପଣ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲଟିକୁ ନୂଆରେ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ବନ୍ଧୁଗଣ, ସୋମବାର ଦେବଦେବ ମହାଦେବଙ୍କ ବାର। ପ୍ରତ୍ୟେକ ସୋମବାର ବାବା ମହାଦେବଙ୍କ ପାଇଁ ଖୁବ୍ ଖାସ୍ ରହିଥାଏ। ଏହି ସୋମବାରରେ ଯଦି ଆପଣ ଏହି ଚାରୋଟି କାର୍ଯ୍ୟ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ପରିବାରକୁ ଏହା ଖୁବ୍ ମଙ୍ଗଳକାରୀ ରହିଥାଏ। ତେବେ ଆସନ୍ତୁ ଜାଣିବା ଯେ ସେ କାର୍ଯ୍ୟଗୁଡ଼ିକ କ'ଣ, ଯାହାକୁ ଆମେ ସୋମବାର ଦିନ କରିବା ଉଚିତ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଆପଣ ଭଗବାନ ଶିବଙ୍କର ପୂଜା ଓ ଆଉ ଶିବଲିଙ୍ଗ ଉପରେ ବେଲପତ୍ର ଓ କ୍ଷୀର ଦାନ କରନ୍ତୁ। ଭଗବାନ ଶିବଙ୍କର ପ୍ରସନ୍ନ ହେବା କାରଣରୁ ଆପଣଙ୍କ ପରିବାରକୁ ଉନ୍ନତି ଆସିଥାଏ, ମନରେ ସକାରାତ୍ମକ ଚେତନାର ବୃଦ୍ଧି ହୋଇଥାଏ। ତେଣୁ ପ୍ରତି ସୋମବାର ଭଗବାନ ଶିବଙ୍କର ପୂଜା ଓ ଆରାଧନା ନିହାତି ଭାବରେ କରନ୍ତୁ। ତେବେ ନମ୍ବର 2ରେ ଆପଣ ଯେକୌଣସି ମା ମଙ୍ଗଳାଙ୍କ ମନ୍ଦିରକୁ ଯାଆନ୍ତୁ। ପ୍ରତି ସୋମବାର ଦିନ ଯେକୌଣସି ମା ମଙ୍ଗଳାଙ୍କ ମନ୍ଦିରକୁ ଯାଇ ସେଠାରେ ପୂଜା ଓ ଦୀପ ଦାନ କରନ୍ତୁ। ପ୍ରତି ମାସରେ ଯଦି ଆପଣ ପ୍ରତି ମାସର 2ଟି ସୋମବାରରେ ମଧ୍ୟ ଏହାକୁ କରୁଛନ୍ତି, ତେବେ ନିଶ୍ଚିତ ଭାବେ ଏହା ଆପଣଙ୍କ ପାଇଁ ଖୁବ୍ ଲାଭକାରୀ ରହିବ। ତେଣୁ ନିଶ୍ଚିତ ଭାବରେ ଏହାକୁ ଆପଣ ଥରେ କରି ରଖନ୍ତୁ। ନମ୍ବର 3ରେ ଯେଉଁ କାର୍ଯ୍ୟ ରହୁଛି, ତାହା ହେଉଛି ଆପଣ କିମ୍ବା ଆପଣଙ୍କ ଆଖପାଖରେ ଥିବା ଗାଈ କିମ୍ବା କୁକୁର। ଯଦି ଆପଣଙ୍କ ପାଖରେ ଗାଈ ଅଛି, ନିଜର ଗାଈ ଅଛି, ତେବେ ଆପଣ ତାକୁ ଖାଇବା ପାଇଁ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଗାଈ ନାହିଁ କିମ୍ବା ଯଦି ଆପଣ କୌଣସି ବୁଲା ଜନ୍ତୁକୁ ଦେଖୁଛନ୍ତି, ତେବେ ମଧ୍ୟ ତାକୁ ଆପଣ ଖାଇବା ପାଇଁ ଦେଇପାରିବେ। ଏହା ଆପଣଙ୍କ ପାଇଁ ଖୁବ୍ ଲାଭକାରୀ ରହିଥାଏ। ଯଦି ଆପଣଙ୍କ ଆଖପାଖରେ ଗାଈ କିମ୍ବା କୁକୁର ନଥାନ୍ତି, ତେବେ ଯଦି ଆପଣଙ୍କର ଗାଈ ଅଛି, ତେବେ ତାଙ୍କୁ ଆପଣ ରୁଟି କିମ୍ବା ଗୁଡ଼ ଖାଇବାକୁ ଦିଅନ୍ତୁ। ଏହା ସେମାନଙ୍କ ପାଇଁ ଓ ଆପଣଙ୍କ ପରିବାର ଉଭୟଙ୍କ ପାଇଁ ବହୁତ ଲାଭକାରୀ ହୋଇଥାଏ। ତେବେ ନମ୍ବର 4ରେ ଯେଉଁ ଜିନିଷ ରହୁଛି, ତାହା ହେଉଛି ଏକ କଂସା ପାତ୍ରରେ ଆପଣ ଶିବଲିଙ୍ଗଙ୍କୁ ରଖନ୍ତୁ ଓ ତାହାକୁ ଗାଧୋଇ ଦିଅନ୍ତୁ ଓ ଗାଧୋଇ ସାରିବା ପରେ ଗାଧୁଆ ପାଣିକୁ ଆପଣ ପାନ କରନ୍ତୁ। ଏହା ପାନ କରିବା ଦ୍ୱାରା ମଧ୍ୟ ଆପଣଙ୍କର ଗ୍ରହ ଦୋଷ କଟିଯାଇଥାଏ ଏବଂ ଘରରେ ଥିବା ଆର୍ଥିକ ସମସ୍ୟାର ସମାଧାନ ହୋଇଯାଇଥାଏ। ଘରେ ଯଦି ସର୍ବଦା କଳିକଜିଆ କଳି ଲାଗି ରହୁଥାଏ, ତେବେ ନିଶ୍ଚିତ ଭାବରେ ଏହାର ସମାଧାନ ହୋଇପାରେ। ତେବେ ଆପଣ ଥରେ ଏହା, ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ତଳେ ଓମ୍ ନମଃ ଶିବାୟ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତେଣୁ ଆଜି ଥିଲା ଏହି ଭିଡ଼ିଓ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।